ନମସ୍କାର, ପରିଣୀତା ଓଡ଼ିଆରେ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ଆଜିର ଟପିକ୍ରେ ମୁଁ ଆପଣଙ୍କ ସହିତ ସେୟାର କରିବି ଗୋଟେ ବହୁତ ସୁନ୍ଦର ଫେସିଆଲଟେ, କମଳାର ଫେସିଆଲ। କମଳାକୁ ଆମେ ଫେସିଆଲରେ କେମିତି ବ୍ୟବହାର କରିପାରିବା? ଆପଣ ଦେଖିଥିବେ ମାର୍କେଟରେ ବହୁତ ସାରା ଭିଟାମିନ୍ ସିର ଫେସିଆଲ କିଟ୍ ମିଳୁଛି, ବହୁତ ରେଟ୍ ଏଗୁଡ଼ା। ମୁଁ ଆପଣଙ୍କୁ ସ୍କ୍ରିନ୍ରେ ଦେଖାଉଛି, ଦେଖନ୍ତୁ। ବହୁତ ସାରା ଆମାଜନରେ ହଉ କି ଫ୍ଲିପକାର୍ଟରେ, ଆପଣଙ୍କର ନାଇକାରେ ହଉ, ଯେଉଁଠି ବି ଆପଣ କିଣନ୍ତୁ, ଭିଟାମିନ୍ ସିର ଫେସିଆଲ କିଟ୍ ବହୁତ ଟଙ୍କା, ବହୁତ ରେଟ୍ ନେଇଥାଏ। ଇଭିନ୍ ଆପଣ ଦେଖନ୍ତୁ, ଭିଟାମିନ୍ ସିର ଯଦି ଆପଣ ସେରୁମ୍ ନେବା ପାଇଁ ଯାଉଛନ୍ତି, କ୍ରିମ୍ ନେବା ପାଇଁ ଯାଉଛନ୍ତି, ତାହା ମଧ୍ୟ ବହୁତ ରେଟ୍ ନେଇଥାଏ, ଅଧିକା ମାନେ ପ୍ରାଇସ୍ ବହୁତ ହାଇ ହେଇଥାଏ। ତ ସମସ୍ତେ ଆକୁ କିଣି ପାରନ୍ତିନି। ତ ଆମେ ଗାଁ ଗହଳିରେ କ'ଣ କରିବା? ଭିଟାମିନ୍ ସି ମାନେ କମଳାରେ ଅଛି, ସାଇଟ୍ରିକ୍ ଏସିଡ୍ ଅଛି କମଳାରେ, ସ୍କିନ୍କୁ ଏକଦମ ସେ ଚେଞ୍ଜ କରିବ, ଗୋଟେ ସ୍କିନ୍ରେ ଗ୍ଲୋ ନେଇକି ଆସିବ। ଗୋଟେ ମାନେ କ'ଣ, ଆପଣଙ୍କର ଯଦି କଳା ଦାଗ ଚିହ୍ନ ଏସବୁ ଜିନିଷ ହେଉଛି, ତାକୁ ମଧ୍ୟ ଦୂର କରିବାରେ ବହୁତ ସୁନ୍ଦର ଗୋଟେ କାମ କରିବ। ତ ମାର୍କେଟରୁ ଯାଇ ନେଇକି ଆମେ ଅଯଥା ଯାଇକି ଆସିକି ଭିଡ଼ରେ ଯେଉଁ ରିସ୍କ ନେଇକି, ଏବେ ଯେଉଁ କରୋନା ଟାଇମ୍ ଚାଲିଛି, ବାହାରକୁ ଯାଇକି ରିସ୍କ ନେଇକି ସବୁ ଜିନିଷ କରିବାଟା ଠିକ୍ ହେବନି। ଯଦି ଆପଣ ପାର୍ଲର ବି ଯାଉଛନ୍ତି, ତାହେଲେ ବି ବହୁତ ଟଙ୍କା ଖର୍ଚ୍ଚ ହେଇଯାଉଛି ଏମିତିରେ ବି, ବା ପାର୍ଲର ବାଲା ଯଦି ଘରକୁ ଆସୁଛି, ତାହେଲେ ମଧ୍ୟ ଏକ୍ସଟ୍ରା ଚାର୍ଜ ନେଉଛନ୍ତି। ତ କିଛି ଦରକାର ନାହିଁ, ବାସ୍ ସବୁ ଜିନିଷକୁ ସାଇଡ଼୍ କରନ୍ତୁ, ପରିଣୀତା ଓଡ଼ିଆକୁ ଫଲୋ କରନ୍ତୁ। ପରିଣୀତା ଓଡ଼ିଆରେ ମୁଁ ଏମିତି ସବୁ ଜିନିଷ ଦେଖାଉଛି ଯାହା ଆପଣଙ୍କର ସ୍କିନ୍ଠୁ ନେଇକି ହେୟାରଠୁ ନେଇକି ସବୁ ଜିନିଷକୁ କେୟାର କରିବ। କମଳାକୁ ଆମେ ଖାଇଥାଉ, ଆମେ କଣ୍ଟିନ୍ୟୁସ୍ ଆମେ ଘରକୁ ଆଣିଥାଉ। ଯେଉଁଠି ବି ଦେଖନ୍ତୁ, ଆପଣଙ୍କର କମଳା ବହୁତ କମ୍ ଟଙ୍କାରେ ମିଳିଯାଏ, ଆପଣ ସେଇଟା ୟୁଜ୍ କରିପାରିବେ। ତ ଠିକ୍ ଅଛି, ଲେମ୍ବୁ ଯାହା ମୁହଁରେ ଯାଉନି, ସେମାନେ ମଧ୍ୟ କମଳାକୁ ବ୍ୟବହାର କରିପାରିବେ। ଏଇଟା କମଳାର ସବୁଠୁ ଗୋଟେ ଭଲ ପ୍ଲସ୍ ପଏଣ୍ଟ, କାରଣ ବହୁତ ଲୋକଙ୍କୁ ଏମିତିକି କୁଣ୍ଡେଇ କାଣ୍ଡେଇ ହୁଏନି ବା କିଛି ଖରାପ ଏମିତି ମାନେ ରାସେସ୍ ଟାଇପ୍ର ହେଇଯାଏନି। ଲେମ୍ବୁ ଯାହାକୁ ସୁଟ୍ ନ କରୁଛି ମଧ୍ୟ ସେ କମଳାକୁ ବ୍ୟବହାର କରିପାରିବେ। ମୁଁ ବହୁତ ସାରା ଫେସ୍ ପ୍ୟାକ୍ରେ କହିଛି ମଧ୍ୟ, ଲେମ୍ବୁ ଯାହାକୁ ସୁଟ୍ ନ କରୁଛି ସେ କମଳାକୁ ବ୍ୟବହାର କରିପାରିବେ। ଠିକ୍ ଅଛି, ତ ବେଶୀ ଆଉ କଥା ହେବନି, ଭିଡ଼ିଓ ଆଜି ବହୁତ ଲମ୍ବା ହେବ, କାରଣ ଫେସିଆଲ ମାନେ ମୋତେ ଚାରିଟା ଷ୍ଟେପ୍ରେ ସବୁ ଜିନିଷ ଆପଣଙ୍କୁ ଦେଖେଇବାର ଅଛି। ଚାଲନ୍ତୁ ଦେଖିବା ଏଇ ଫେସିଆଲକୁ ଆମେ ଘରେ କେମିତି କରିପାରିବା।
ଏହି ଫେସିଆଲକୁ କରିବା ପାଇଁ ଆମକୁ ଦରକାର ପଡ଼ିବ ଗୋଟେ କମଳା। ଆପଣ ଯେକୌଣସି କମଳା ନେଇପାରିବେ। ଆପଣ ଚାହିଁଲେ ମାର୍କେଟ ବାଲା ନେଇପାରିବେ, ଆପଣ ଚାହିଁଲେ ଯେଉଁ ବାଡ଼ିରେ ଆମର ଦେଶୀ କମଳା ହେଇଥାଏ, ସେଇଟାକୁ ମଧ୍ୟ ବ୍ୟବହାର କରିପାରିବେ। ତ ଆପଣ ଭଲ ଭାବରେ ଧୋଇକି ତାକୁ ତାର ଯେଉଁ ଚୋପାକୁ ଛଡ଼େଇ ନିଅନ୍ତୁ। ତାପରେ ଆପଣଙ୍କର ଯେଉଁ ଧଳା ଅଂଶଟା ବାହାରିବ, ସେଇଟା ବି ମଧ୍ୟ ଆପଣ ଆକୁ ଛଡ଼େଇ ନେବେ। ତ ଏଇଟା ଯଦି ଅଳ୍ପ ଟିକେ ଧଳା ଅଂଶ ଟିକେ ପଳେଇ ଯାଉଛି ମଧ୍ୟ ଆପଣଙ୍କର ଗ୍ରାଇଣ୍ଡିଙ୍ଗ କଲାବେଳେ, କିଛି ଅସୁବିଧା ନାହିଁ, କାରଣ ଏଇଟା ମୁହଁ ପାଇଁ ନା ଭଲ ନା ଖରାପ। ତ କିଛି ଏଇଟା ଆପଣଙ୍କର ଖରାପ ହେବନି। ଭଲ ଭାବରେ ତାକୁ ଗ୍ରାଇଣ୍ଡରରେ ଆପଣ ଏମିତି ଗ୍ରାଇଣ୍ଡିଙ୍ଗ କରିକି ଛାଣି ପାରିବେ, ନାହିଁ ତ ଆପଣ ଜୁସର ସାହାଯ୍ୟରେ ମଧ୍ୟ ଜୁସ୍ଟାକୁ ବାହାର କରିନିଅନ୍ତୁ। ତ ପୁରା ଚାରିଟା ଯାକ ପ୍ରୋସେସ୍ ଯେଉଁ ଆମର ରହିଛି ଫେସିଆଲର, ଏଇ ଜୁସ୍ ହିଁ ଆମର କାମରେ ଲାଗିବ। ତ ଏଇ ଜୁସ୍କୁ ଭଲ ଭାବରେ ଷ୍ଟୋର୍ କରିକି ରଖିନିଅନ୍ତୁ। ଦେଖନ୍ତୁ, ଯେବେ ବି ଫେସିଆଲ କରୁଛନ୍ତି, ଫେସ୍ ପ୍ୟାକ୍ ଲଗାଉଛନ୍ତି, ଆପଣ ଫାଷ୍ଟ ଚୁଟିକୁ ସିକ୍ୟୋର କରିନେବେ। ତାପରେ ଆପଣ ଗୋଟେ କିଛି ବେଣ୍ଡ ଟାଇପ୍ର ଲଗେଇ ନେବେ, ଯେଉଁଟାକି ଆପଣଙ୍କର ଯେଉଁ ଚୁଟି ସବୁ ବାହାରକୁ ଆସିବନି, ସିକ୍ୟୋର ହେଇକି ରହିବ। ତ ଦେଖନ୍ତୁ, ଫାଷ୍ଟ ଷ୍ଟେପ୍ ଆମର ରହିଲା କ୍ଲିନଜର। କ୍ଲିନଜର ପାଇଁ ଆମେ ନେବା ଏଠି କ୍ଷୀର। କ୍ଷୀର ତ ସବୁଠୁ ବେଷ୍ଟ କ୍ଲିନଜର ଭାବରେ ଜଣାଶୁଣା, ଆପଣ ଜାଣିଥିବେ ନିଶ୍ଚିତ, ଆଗରୁ ବହୁତ ସାରା ଭିଡ଼ିଓରେ ମୁଁ କହିଛି। କ୍ଷୀରରେ 2 ଚାମଚ ମାପର ଯେଉଁ ଆମର ଅରେଞ୍ଜ ଜୁସ୍ଟା ରହିଛି, କମଳାର ରସକୁ ମୁଁ ମିକ୍ସ କଲି। ଏଇଟାକୁ ଆମେ ଏବେ କ'ଣ କରିବା? ତୁଳା ସାହାଯ୍ୟରେ ମୁହଁରେ ଆମେ ଲଗେଇବା। ତ ଦେଖନ୍ତୁ, ମୁହଁକୁ ଭଲ ଭାବରେ ଏଥିରେ ପୋଛି ମାନେ ପୋଛି ପକାଇବେ, କାରଣ ପୋଛିବା ଦ୍ୱାରା ଯାହା ବି ଆପଣଙ୍କର ଲୋମ ଛିଦ୍ରରେ ସବୁ ଧୂଳି ମାଟି ପ୍ରଦୂଷଣ ଯାହା ବି ଆପଣ ଛୋଟ ଛୋଟ ଯେଉଁ ରହିଛି ଡଷ୍ଟ ସବୁ ଅଳ୍ପ ଅଳ୍ପ ହାଲକା ହାଲକା ଲାଗିକି ରହିଥିବ, ସେଇଟା ଆପଣଙ୍କର ଦୂର ହେଇଯିବ। ତାପରେ ଆପଣଙ୍କ ଫେସ୍ ପୁରା ରେଡ଼ି ହେଇଯିବ ଫେସିଆଲ୍ ପାଇଁ। ତ କ୍ଲିନଜର ରହିଛି ଆମର ଫାର୍ଷ୍ଟ ଷ୍ଟେପ୍। ଆପଣ ପାର୍ଲର ଯାଆନ୍ତୁ ବା ଘରେ ଆପଣ, ଆଗରୁ ବି ମୁଁ ଯେଉଁ ସବୁ ଫେସିଆଲ୍ ଦେଖିଥିଲି, ଫାର୍ଷ୍ଟ ଷ୍ଟେପ୍ ତା'ର କ୍ଲିନଜର। ତ ଠିକ୍ ଅଛି, କ୍ଲିନଜର ଆମେ ୟୁଜ୍ କରିସାରିଲା ପରେ ଫାଷ୍ଟ ମୁହଁକୁ କ୍ଲିନ୍ କରିନେଲେ, ତାପରେ ଆମେ ସେକେଣ୍ଡ ଷ୍ଟେପ୍ରେ ବନେଇବା ସ୍କ୍ରବର। ସ୍କ୍ରବର ପାଇଁ ଦେଖନ୍ତୁ, ଚାଉଳର ଗୁଣ୍ଡ 2 ଚାମଚ, ତାପରେ ମୁଁ ନେଲି କଫି ଅଧା ଚାମଚ ମାପର। ଆପଣ ତେଲ ଯେକୌଣସି ତେଲ ନେଇପାରିବେ, ମୁଁ ଏଇଠି ଆଲମଣ୍ଡ ଅଏଲ୍ ନେଇଛି, ଯେଉଁ ବାଦାମର ତେଲଟା। ଆପଣ ଚାହିଁଲେ ଏଠି ଅଲିଭ୍ ଅଏଲ୍ ନେଇପାରିବେ ବା ନଡ଼ିଆ ତେଲ, ପିଓର ନଡ଼ିଆ ତେଲ, ଆପଣ ଏତେ ଭର୍ଜିନ୍ ବାଲା କୋକୋନଟ୍ ଅଏଲ୍ ୟୁଜ୍ କରିପାରିବେ। ତାପରେ ଅଧା ଚାମଚ ମାପର ମୁଁ କମଳା ରସକୁ ପକାଇକି ତାକୁ ଭଲ ଭାବରେ ଏମିତି କରିନେଲି। ତ ଦେଖନ୍ତୁ, ଏଇଟା ହେଇଗଲା ଆମର ରେଡ଼ି ହେଲା ସ୍କ୍ରବର। ତ ମୁହଁରେ ଆପଣ ମୁହଁକୁ ଧୋଇବା ଦରକାର ନାହିଁ, ଆରି ଉପରେ ମୁହଁରେ ଏଇଟାକୁ ଲଗେଇ ନେବେ। ଠିକ୍ ଅଛି, ଲଗେଇକି ଆପଣଙ୍କୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ସ୍କ୍ରବ୍ କରିବେ। ଆଖି ତଳେ ସ୍କ୍ରବ୍ କରାଯାଏନି, ତ ଆଖି ତଳେ ମାନେ ବହୁତ ରଗଡ଼ିକି ଆପଣ କରିବେନି। ଯଦି ହାଲକା ଗୋଟେ ଥର ଏମିତି ହାତ ଆପଣ ଟିକେ ବୁଲେଇ ଆଣିବେ, ଠିକ୍ ଅଛି। ତ ଭଲ ଭାବରେ ମୁହଁରେ ଲଗେଇ ନିଅନ୍ତୁ। ଲଗେଇ ସାରିଲା ପରେ ମୁହଁ, ବେକ ସବୁଆଡ଼େ ଆପଣ ଆକୁ ଭଲ ଭାବରେ ସ୍କ୍ରବ୍ କରିବେ। ଧୀରେ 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 ହାଲକା ହାତରେ ଆପଣ ସ୍କ୍ରବ୍ କରିବେ, ବେଶୀ ଜୋରରେ ରଗଡ଼ିବେନି। ଚାଉଳର ଯେଉଁ ଆପଣ ଚୁନାଟା ପକାଇଥିବେ ଏଥିରେ, ଆପଣଙ୍କ ସ୍କିନ୍ରେ ଏଇଟା ବହୁତ ବଢ଼ିଆ ସେ କାମ କରିବ। ଚାଉଳ ତ ଗୋଟେ ବହୁତ ମାନେ ୱାଣ୍ଡରଫୁଲ୍ କାମ କରେ, ଆଣ୍ଟି ଅକ୍ସିଡେଣ୍ଟରେ ବହୁତ ଭରପୁର ଏଇ ଚାଉଳ।
ତ ଏଇଟା ଏଠି ସ୍କ୍ରବର ହିସାବରେ ଆମର କାମରେ ଲାଗିବ, ବହୁତ ବଢ଼ିଆ ସେ ୱାର୍କ କରିବ। ଆପଣ ଦେଖିଥିବେ ଫେସିଆଲ୍ ଯେଉଁ ଆମର ଆମେ ୟୁଜ୍ କରୁ ଫେସ୍ ୱାଶ୍, ଫେସ୍ ୱାଶ୍ରେ ଛୋଟ ଛୋଟ ପାର୍ଟିକଲ୍ ସବୁ ଦିଆ ମାନେ ପଡ଼ିଥାଏ, ଏମିତି ମାନେ ଆପଣଙ୍କର ଗ୍ଲେଜ୍ ହେଲା ଭଳିଆ ଦେଖାହେଉଥିବ ଗୋଟେ ଗୋଟେ ଫେସ୍ ପ୍ୟାକ୍, ଫେସ୍ ୱାଶ୍ରେ, ଫେସ୍ ପ୍ୟାକ୍ରେ। କାରଣ ସେଇଟା ଆମର ଯେଉଁ ସ୍କିନ୍ର ଡେଡ୍ ସ୍କିନ୍ ସେଲ୍କୁ ହଟାଇବା ପାଇଁ ସ୍କ୍ରବର ହିସାବରେ କାମ କରେ। ତ ଆମେ ଏଇଠି ଚାଉଳକୁ ୟୁଜ୍ କରିଛୁ। ଚାଉଳ ଜାଗାରେ ଆପଣ ଏଠି ସୁଜି ମଧ୍ୟ ୟୁଜ୍ କରିପାରିବେ। ଠିକ୍ ଅଛି, ନେକ୍ସଟ ଷ୍ଟେପ୍ ଆମର ହେଲା ମସାଜ କରିବା। ମସାଜ କରିବା ପାଇଁ ଆମେ କ'ଣ କରିବା? ମହୁ ନେଇଛି ଅଧା ଚାମଚ, ଆଲୋଭେରା ଜେଲ୍ ନେଲି ଅଧା ଚାମଚ। ଭଲ ଭାବରେ ଆକୁ ମିକ୍ସ କରିବା। ଏଥିରେ ଅଧାଠୁ କମ୍ ଟିକେ ଆପଣ ନେବେ ଯେଉଁ ଆମର ଅରେଞ୍ଜ ଜୁସ୍ଟା, ବହୁତ ଅଧିକା ନେବେନି, ପାଣି ହେଇଯିବ। ଯଦି ଟିକେ ଲିକ୍ୱିଡ଼ ଅଧିକା ହେଇଗଲା, ଆଉ ଟିକେ ଆଲୋଭେରା ଜେଲ୍ ମଧ୍ୟ ଏଥିରେ ମିକ୍ସ କରିକି କ୍ରିମ୍ ଟାଇପ୍ର ଆପଣ ଆକୁ ବନେଇଦେବେ। ତ ଦେଖନ୍ତୁ, ଏଇଥିରେ ଆମେ ମସାଜ କରିବା। ମହୁ ଗୋଟେ ବହୁତ ବଢ଼ିଆ ସେ ୱାର୍କ କରିବ ଆପଣଙ୍କର ସ୍କିନ୍ରେ। ଶୀତ ଦିନ ପାଇଁ ମହୁ ଆପଣ ଯଦି ବ୍ୟବହାର କରୁଛନ୍ତି, ଆପଣଙ୍କର ସ୍କିନ୍ ମଇଶ୍ଚରାଇଜ୍ ରହିବ, ବହୁତ ବଢ଼ିଆ ସେ କାମ କରିବ। ଯେହେତୁ ଆପଣ ବହୁତ ସାରା ଯେଉଁ ଆମର 2-3 ମିନିଟ୍ ଧରିକି ବହୁତ ସାରା ଆପଣ କରିସାରିଛନ୍ତି ସ୍କ୍ରବ୍, ତ ସେଥିପାଇଁ ଆପଣଙ୍କର ସ୍କିନ୍ ନିଶ୍ଚିତ ଭାବରେ ଗୋଟେ ମସାଜ ଦରକାର କରିବ, କାରଣ ଆପଣଙ୍କ ସ୍କିନ୍ ଟିକେ ରିଲାକ୍ସ ହେବା ପାଇଁ ଚାହିଁବ ନିଶ୍ଚିତ। ତ ସେଥିପାଇଁ ଆମେ କ'ଣ କରିବା? ଭଲ ଭାବରେ ଏଇ ଯେଉଁ ମିକ୍ସଚରକୁ ଲଗେଇକି 5 ମିନିଟ୍ ପର୍ଯ୍ୟନ୍ତ ଆପଣ ତାକୁ ମସାଜ ଦେବେ। ଭଲ ଭାବରେ ମସାଜ କରିବେ, ପାର୍ଲର ମାନଙ୍କର ଯେମିତି କରନ୍ତି, ଆପଣ ଭଲ ଭାବରେ ମସାଜ ଦେବେ। ଯଦି ଆପଣଙ୍କ ଘରେ କେହି ଆପଣଙ୍କୁ କରିଦେବେ ତ ବହୁତ ଭଲ, ନାହିଁ ତ ନିଜେ ମଧ୍ୟ ବସିକି ଟିକେ ଟାଇମ୍ ଦେଇକି ଆପଣଙ୍କୁ ମସାଜଟା କରିବା ପାଇଁ ପଡ଼ିବ। ଭଲ ଭାବରେ ଏମିତି ମସାଜ କରିବେ। ସବୁବେଳେ ଆପଣ ଉପରୁ ମାନେ ତଳୁ ଉପରକୁ କରିବେ ଏମିତି। ଆଉ ଆଖି ସାଇଡ଼୍ରେ ମଧ୍ୟ ଆକୁ ନିଶ୍ଚିତ ଭାବରେ କରିବେ, କାରଣ ଆଲୋଭେରା ପଡ଼ିଛି, ଆଖି ତଳର କଳା ପାଇଁ ଏଇଟା ବହୁତ ଭଲ। ମହୁ ମଧ୍ୟ ବହୁତ ଭଲ। ଭଲ ଭାବରେ ଏମିତି ଆପଣ କରିକି ତାକୁ 5 ମିନିଟ୍ ପର୍ଯ୍ୟନ୍ତ କରିବେ, ଯେମିତି ଆପଣଙ୍କ ସ୍କିନ୍ରେ ପୁରା ପିଆଇ ଦେଲା ଭଳିଆ କରିବେ। ତାପରେ ଆପଣ ଏମିତି ମସାଜ କରି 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 ତାକୁ 5 ମିନିଟ୍ ପରେ ଆକୁ ଆପଣ ଧୋଇବା ଦରକାର ନାହିଁ। ନେକ୍ସଟ ଷ୍ଟେପ୍ରେ ଆପଣ ଯେତେବେଳେ ପ୍ୟାକ୍ ଲଗେଇ ନେବେ, ଆହାରି ଉପରେ ଲଗେଇ ନେବେ, ଆଉ କିଛି ଆପଣଙ୍କୁ କରିବା ଦରକାର ନାହିଁ। ତ ଆଣ୍ଟି ଅକ୍ସିଡେଣ୍ଟରେ ଯେଉଁ ଭରପୁର ଅଛି ଆମର କମଳାର ରସ, ଆପଣଙ୍କ ସ୍କିନ୍ରେ କୁଞ୍ଚା ହେବା ପାଇଁ ପଡ଼ି, ଆପଣଙ୍କ ସ୍କିନ୍ଟା ଯେଉଁ ରହିଛି ତାକୁ କୁଞ୍ଚା ହେବା ପାଇଁ ଦେବନି। ସ୍କିନ୍ର ଏଜିଂ ପ୍ରୋସେସ୍କୁ ବହୁତ ସ୍ଲୋ କରିବ। ମାନେ ଆପଣଙ୍କର ବୟସ ଯଦି 40-50 ବର୍ଷର ମଧ୍ୟ ହେଇଛି, ଏଇ ଫେସିଆଲ୍ ଆପଣ କରିପାରିବେ। ଛୋଟ ପିଲାଠୁ ନେଇକି, ମାନେ ଛୋଟ ପିଲାମାନେ 15-17 ବର୍ଷରୁ ଅଧିକା ପିଲାଠୁ ନେଇକି ବଡ଼ ଲୋକ ପର୍ଯ୍ୟନ୍ତ ସମସ୍ତେ କରିପାରିବେ। ତ ଦେଖନ୍ତୁ, ଆଉ ଯେତିକି କମଳାର ରସ ବଳିଥିଲା 2 ଚାମଚ ମାପର, ମୁଁ ସେଠି ନେଲି ଚନ୍ଦନ ପାଉଡ଼ର ଗୋଟେ ବଡ଼ ଚାମଚ ମାପର। ଆପଣ ଚାହିଁଲେ ଏଥିରେ ବେସନ ମଧ୍ୟ ୟୁଜ୍ କରିପାରିବେ। ଆପଣ ଚନ୍ଦନ ପାଉଡ଼ର ଜାଗାରେ ବେସନ ନିଅନ୍ତୁ ବା ଚନ୍ଦନ ପାଉଡ଼ର ସାଙ୍ଗରେ ମଧ୍ୟ ବେସନକୁ ନେଇପାରିବେ। କ୍ଷୀର ଦେଖନ୍ତୁ, ଅଧା ଚାମଚ ମାପର ମୁଁ ଏଥିରେ ବ୍ୟବହାର କଲି। ଆପଣ ଚାହିଁଲେ ଯଦି ଆପଣଙ୍କର ଅଏଲି ସ୍କିନ୍ ହେଇଥିବ, ତାହେଲେ ଆପଣ ଏଠି ମୁଲତାନୀ ମାଟି ନିଶ୍ଚିତ ଭାବରେ ୟୁଜ୍ କରିବେ। ମୁଲତାନୀ ମାଟି ଅଏଲି ସ୍କିନ୍ ପାଇଁ ବହୁତ ଭଲ, ବହୁତ ମାନେ ବହୁତ ବହୁତ ଭଲ। ତ ମୁଲତାନୀ ମାଟି ଆପଣ ଏଥିରେ ବ୍ୟବହାର କରିବେ। ଆଉ ଗୋଟେ କଥା, ଯଦି ଆପଣଙ୍କର ଅଏଲି ସ୍କିନ୍ ହେଇଥିବ, କ୍ଷୀର ଜାଗାରେ ଆପଣ ଏଠି ଦହି ବ୍ୟବହାର କରିବେ। ତ ଯଦି ଆପଣ ଚାହାନ୍ତି, କ୍ଷୀର ଜାଗାରେ ଦହି ବ୍ୟବହାର କରିପାରିବେ। କିନ୍ତୁ ବହୁତ ଲୋକ ଏମିତି ହେଇଥାନ୍ତି କି ଶୀତ ଦିନରେ ଦହି ଟିକେ ୟୁଜ୍ କରିବା ପାଇଁ ଟିକେ କୁଣ୍ଠାବୋଧ ହେଇଥାନ୍ତି। ଆପଣ ସେଇ ଜାଗାରେ କ୍ଷୀର ମଧ୍ୟ ଆକୁ ବ୍ୟବହାର କରିପାରିବେ। କ୍ଷୀର ଆଉ ଚନ୍ଦନର କମ୍ବିନେସନ୍ ୱାଣ୍ଡରଫୁଲ୍ କମ୍ବିନେସନ୍। ମାନେ ଆପଣ ଜାଣିବେ କ'ଣ, ଆପଣ ମାନେ ମାଇଣ୍ଡରେ ଆସିବ ବି ନାହିଁ କି ମାନେ ଏତେ ସୁନ୍ଦର ଗୋଟେ, ଏତେ ମାନେ କ'ଣ କହିବି, ଗୋଟେ ପ୍ରାକୃତିକ ଭାବରେ ଏତେ ସୁନ୍ଦର କାମ କରୁଛି ଚନ୍ଦନ କ୍ଷୀର। ଆପଣ ଜାଣିଥିବେ, ଆଗରୁ ଯେଉଁ ରାଜା ରାଜୁଡ଼ା ଲୋକ ସବୁ ରହିଥିଲେ, ଚନ୍ଦନରେ ମାନେ ଚନ୍ଦନ ଘୋରିକି ତାଙ୍କୁ ଲଗା ହେଉଥିଲା, ହଳଦୀ ଲଗା ହେଉଥିଲା, ମାନେ କ୍ଷୀରରେ ସେମାନେ ଗାଧଉଥିଲେ। ତ ନିଶ୍ଚିତ ଭାବରେ ତ କିଛି ବେନିଫିଟ୍ ସେମାନଙ୍କୁ ମିଳିଥିବ। ପ୍ରାକୃତିକ ଜିନିଷ ସବୁବେଳେ ବହୁତ ଭଲ, ଆପଣ ନିଶ୍ଚିତ ୟୁଜ୍ କରନ୍ତୁ। ଦେଖନ୍ତୁ, 10ରୁ 15 ମିନିଟ୍ କରିକି ରଖିସାରିଲା ପରେ ମୁଁ ନର୍ମାଲ୍ ପାଣିରେ ମୁହଁକୁ ଧୋଇ ନେଲି। ବହୁତ ବଢ଼ିଆ ଲାଗିବ ଆପଣଙ୍କୁ, ଲାଗିବନି କି ଆପଣ ଘରେ ଫେସିଆଲ୍ କରିଛନ୍ତି। ମୁହଁର ପୁରା ଟେକ୍ସଚର୍ ଚେଞ୍ଜ ହେଇଯିବ। ଆପଣ ହାତ ଲଗେଇଲେ ହିଁ ଜାଣିପାରିବେ ଆପଣଙ୍କ ମୁହଁ ମାନେ ପୁରା ସ୍ଲିପ୍ କଲା ଭଳିଆ ହେଇଯାଉଛି। ଦେଖନ୍ତୁ, ମଇଶ୍ଚରାଇଜର୍ ଦରକାର ନାହିଁ ଯେଉଁମାନଙ୍କର ଅଏଲି ସ୍କିନ୍ ଥିବ। କିନ୍ତୁ ଯଦି ଆପଣଙ୍କୁ ଲାଗୁଛି କି ନା, ଟିକେ ମୋତେ ମଇଶ୍ଚରାଇଜ୍ କରିବା ଦରକାର ଫେସ୍କୁ, ତାହେଲେ ଆପଣଙ୍କ ଅଏଲି ସ୍କିନ୍ ହେଇଥିଲେ ଆପଣ ଜେଲ୍ ବାଲା ଯାହା ବି ଆଲୋଭେରା ଜେଲ୍ ହେଲା, କୁକୁମ୍ବର ଜେଲ୍ ହେଲା, କାକୁଡ଼ିର ଯେଉଁ ଜେଲ୍ଟା ଆପଣ ଲଗେଇ ପାରିବେ। ଯଦି ଆପଣଙ୍କର ଡ୍ରାଏ ସ୍କିନ୍ ହେଇଥାଏ, ଦେଖନ୍ତୁ ମୁଁ ଏଇଠି ଯେମିତି ମୋର ଟିକେ ହାଲକା ଡ୍ରାଏ ସ୍କିନ୍, ସେଥିପାଇଁ ମୁଁ ଆଲମଣ୍ଡ ଅଏଲ୍ ନେଇଗଲି। ଅଳ୍ପ ଟିକେ ହାଲକା ଆଲମଣ୍ଡ ଅଏଲ୍ ନେଇକି ହାତରେ ଘଷିକି ତାକୁ ଟିକେ ଗରମ କରିକି ଏମିତି ମୁହଁରେ ଆପଣ ଲଗେଇ ନେବେ। ମୁହଁରେ ମାନେ ହାତରେ ଘଷି ଘଷିକା ଗରମ କରିବେ, ଆପଣ ଭାବିବେନି କି ଗରମ ମାନେ ଚୁଲିରେ ଗରମ କରିବା। ତ ଠିକ୍ ଅଛି, ହାତରେ ଭଲ ଭାବରେ ଘଷି ଘଷି ମୁଁ ଯେମିତି କଲି, ମୁହଁରେ ଲଗେଇକି ତାକୁ ଭଲ ଭାବରେ ଆଉ ଟିକେ ମାନେ ମସାଜ କଲା ଭଳିଆ କରିନେବେ। ତ ବହୁତ ବଢ଼ିଆ ସେ କାମ କରିବ। ଯେବେ ବି ଫେସିଆଲ୍ ଆପଣ କରୁଛନ୍ତି, ସେଇ ଦିନଟା ଆପଣଙ୍କୁ ଯେତେ ଭଲସେ ମାନେ ଗ୍ଲୋଟା ନ ଆସିବ, ତା ନେକ୍ସଟ ଦିନକୁ ଦେଖିବେ ଆପଣଙ୍କ ମୁହଁରେ କିଛି ନା କିଛି ଚେଞ୍ଜେସ୍ ଆସିଛି। ସକାଳୁ ମାନେ ରାତିରେ ଯଦି ଆପଣ ୟାକୁ କରିକି ଶୋଇପଡ଼ୁଛନ୍ତି, ସକାଳେ ଉଠିଲା ପରେ ଡିଫରେନ୍ସ ଆପଣ ନିଜେ ହିଁ ଜାଣିପାରିବେ। ସମସ୍ତେ ନିଶ୍ଚିତ ଭାବରେ ପଚାରିବେ ଯେ ଆପଣ କ'ଣ କଲେ।
ମୁହଁରେ ଏତେ ସୁନ୍ଦର ଗୋଟେ ଗ୍ଲୋ ଆସୁଛି। ତ ଠିକ୍ ଅଛି, ନିଶ୍ଚିତ ଭାବରେ ଆକୁ କରନ୍ତୁ ଆଉ କେମିତି ଲାଗିଲା ମୋତେ ଜଣାଇବା ପାଇଁ ଜମା ବି ଭୁଲିବେନି, କାରଣ ଆପଣଙ୍କ ଫିଡ଼ବ୍ୟାକ୍ ମୋତେ ନିଶ୍ଚିତ ଭାବରେ ଜରୁରୀ। ତ ଭିଡ଼ିଓ ଯଦି ଭଲ ଲାଗୁଛି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିକି ଯିବେ ଆଉ ଲାଇକ୍ ଗୋଟେ ନିଶ୍ଚିତ କରିଯିବେ। ଦେଖନ୍ତୁ, ଘରେ ରହି ଲକଡାଉନରେ ଆମେ କେତେ ସୁନ୍ଦର ଗୋଟେ ଫେସିଆଲ୍ କରିନେଲେ।
ଆପଣ ଦେଖିଲେ ଏଇ ଫେସିଆଲକୁ କେମିତି କରିପାରିବେ ବହୁତ ସୁନ୍ଦର ଉପାୟରେ, ବହୁତ କମ୍ ଟଙ୍କାରେ ଘରେ ବସିକି। ଆପଣ କରନ୍ତୁ, ଏନ୍ଜୟ କରନ୍ତୁ ଭିଡ଼ିଓକୁ। ମୋର ଯେତେ ସାରା ଭିଡ଼ିଓ ଅଛି, ଆପଣ ସବୁ ଦେଖନ୍ତୁ, ଗୋଟେ ଗୋଟେ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ରେଜଲ୍ଟ ମିଳିବ। ଗୋଟେ ମାସରେ ଆପଣଙ୍କ ଫେସ୍ ଚେଞ୍ଜ ହେଇଯିବ। ଯାହା ବି ମୁଁ ଫେସ୍ ପ୍ୟାକ୍ ଦେଖାଉଛି, ଫେସିଆଲ ଦେଖାଉଛି, ଆପଣ କରିପାରିବେ। ଯଦି ଭିଡ଼ିଓକୁ ନେଇକି କିଛି ଡାଉଟ୍ ରହୁଛି, ମୋତେ କମେଣ୍ଟରେ ଆସିକି ପଚାରି ପାରିବେ। ମୁଁ ସାଙ୍ଗେ ସାଙ୍ଗେ ଆପଣଙ୍କ କ୍ୱେଶ୍ଚନର ଆନ୍ସର୍ କରିବି। ତ ଆଉ କ'ଣ କହିବି? ଆଉ କିଛି କହିବିନି। ଯଦି ଆପଣ ଏଇ କମଳାର ଫେସିଆଲ କରୁଛନ୍ତି, ରାତିରେ କମଳାର କ୍ରିମ୍ ବି ଲଗାନ୍ତୁ। କେମିତି କ'ଣ କମଳାର କ୍ରିମ୍ ଆପଣ ବନେଇବେ, କମଳା ଚୋପାକୁ କେମିତି ୟୁଜ୍ କରିବେ, ସବୁ ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଛି, ସେଠି ଦେଖିପାରିବେ। ମୋ ବିଷୟରେ, ମୋର ଫ୍ୟାମିଲି ବିଷୟରେ ଯଦି ଆପଣ ଜାଣିବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ପରିଣୀତା ଓଡ଼ିଆ ଭ୍ଲଗ୍ ବୋଲି ଗୋଟେ ମୋର ଚ୍ୟାନେଲଟା ଅଛି, ସେଇଟାରେ ଆପଣ ଦେଖିପାରିବେ। ଆଉ ହଁ, ସେଥିରେ ମୁଁ ପିତ୍ତଳ ବାସନ ସଫା, ରୂପା କେମିତି ସଫା କରିବେ, ସୁନା ଗହଣା କେମିତି ସଫା କରିବେ, ସବୁ ଜିନିଷ ମୁଁ ସେଇ ଭିଡ଼ିଓରେ ନେଇକି ଆସୁଛି। କିଚେନ୍ ଟିପ୍ସ, ଟ୍ରିକ୍ସ, ସବୁ ଜିନିଷ। ଆପଣ ଚାହିଁଲେ ସେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିପାରିବେ। ପରିଣୀତା ଓଡ଼ିଆ ଭ୍ଲଗ୍କୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ସବୁର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆଉ ବେଶୀ ଖୋଜିବା ପାଇଁ ପଡ଼ିବନି। ଠିକ୍ ଅଛି, ପୁଣି ଦେଖା ହେବ ନେକ୍ସଟ ଗୋଟେ ଭିଡ଼ିଓରେ। ଆପଣ କେଉଁ ବିଷୟରେ ଭିଡ଼ିଓ ଚାହାନ୍ତି, ଯଦି କମେଣ୍ଟ କରିବେ, ମୋତେ ଟିକେ ସୁବିଧା ହେବ ଭିଡ଼ିଓ ବନେଇବା ପାଇଁ। ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ତ ହେଲ୍ଥ ଟିପ୍ସ ହେଇପାରେ ବା ବ୍ୟୁଟି ଟିପ୍ସ ହେଇପାରେ। ଠିକ୍ ଅଛି, ରହୁଛି, ନମସ୍କାର।